ଏ କେମିତି ସ୍ୱପ୍ନ ଥିଲା ନାଥ?
କଣ ସେ ଶିଶୁ ହନୁମାନ ଥିଲେ?
କିନ୍ତୁ ମୁରଲୀ ମନୋହର, ସ୍ୱର୍ଗର ଅପ୍ସରା ବାନରକୁ କେମିତି ଜନ୍ମ ଦେଇପାରିବେ?
ତାଙ୍କ ନାମ ତ ପୁଞ୍ଜିସ୍ଥଳା ଥିଲା ସ୍ୱାମୀ, ପରନ୍ତୁ ସ୍ୱପ୍ନରେ ଥିବା ନାରୀଙ୍କୁ ତ ଅଞ୍ଜନା ବୋଲି ଡକାଯାଉଥିଲା।
ପୁଞ୍ଜିସ୍ଥଳା ସ୍ୱପ୍ନରେ ତାଙ୍କର ଭବିଷ୍ୟ ଦେଖିପାରୁଥିଲେ। ତାଙ୍କୁ ପବନପୁତ୍ର ହନୁମାନଙ୍କର ମାତା ହେବା ପାଇଁ ଅଞ୍ଜନା ନାମକ ଏକ ବାନରୀ ରୂପରେ ଜନ୍ମ ନେବାକୁ ପଡ଼ିଲା, ଏକ ଅଭିଶାପ କାରଣରୁ।
ପରନ୍ତୁ ପୁଞ୍ଜିସ୍ଥଳା ତ ଭଗବାନ ଭୋଳାନାଥଙ୍କର ଅନନ୍ୟ ଭକ୍ତ ଥିଲେ, ସେ ପୁଣି ଶାପଗ୍ରସ୍ତ କେମିତି ହେଲେ?
ତାଙ୍କୁ ଭଲା ଅଭିଶାପ କିଏ ସେ ଦେଲା?
ପୁଣି କାହିଁକି?
ଏ ଜଗତରେ ସୌଭାଗ୍ୟ ଅବା ଦୁର୍ଭାଗ୍ୟ, ଅଭିଶାପ ଅବା ବରଦାନ କିଛି ବି ଅକାରଣରେ ମିଳିନଥାଏ। ପୁଞ୍ଜିସ୍ଥଳାଙ୍କୁ ଏକ ମହାନ ଦାୟିତ୍ୱ ଦିଆଯାଇଥିଲା, ସେଥିପାଇଁ ତାଙ୍କୁ ଅଭିଶାପର ପାହାଚ ଉପରେ ପାଦ ଥୋଇବାକୁ ପଡ଼ିଲା। ପୁଞ୍ଜିସ୍ଥଳାଙ୍କର ଯେତିକି ଶ୍ରଦ୍ଧା ଭଗବାନ ଭୋଳାନାଥଙ୍କ ପ୍ରତି ଥିଲା, ସେତିକି ହିଁ ଦେବଗୁରୁ ବୃହସ୍ପତିଙ୍କ ପ୍ରତି ଥିଲା। ସଦା ତାଙ୍କର ସେବା ସତ୍କାରରେ ମଗ୍ନ ଥିଲେ ସେ। ଗୋଟେ ଦିନ ଗୁରୁଙ୍କୁ ପ୍ରସନ୍ନ କରିବା ପାଇଁ ସେ ଏକ ରୁଦ୍ରାକ୍ଷମାଳା ତିଆରି କଲେ।
ଗୁରୁଦେବ, ଏ ଉପହାର ସ୍ୱୀକାର କରନ୍ତୁ।
ଅତ୍ୟନ୍ତ ସୁନ୍ଦର ଉପହାର ଦେଲ ପୁଞ୍ଜିସ୍ଥଳା। ପୁତ୍ରବତୀ ଭବ।
ଗୁରୁଦେବ, ଏ କି ଆଶୀର୍ବାଦ ଦେଇଦେଲେ ଆପଣ?
ମୁଁ ସ୍ୱୟଂ ଚକିତ ପୁତ୍ରୀ, ଯେ ମୋ ମୁଖରୁ ଏପରି ବଚନ କେଉଁ କାରଣରୁ ବାହାରିଲା। ନିଶ୍ଚିତ ଭାବେ ଏହା ଦୈବୀ ପ୍ରେରଣାରୁ ବାହାରିଛି।
କିନ୍ତୁ ଗୁରୁଦେବ, ମୁଁ ତ ଜଣେ ଅପ୍ସରା, ଆଉ ଅପ୍ସରାମାନେ କଦାପି ମାତା ହେଇପାରିବେନି।
ଏକଥା ମୋତେ ଜଣା ନାହିଁ ଯେ ମୋ ମୁଖରୁ ଏ ଆଶୀର୍ବାଦ କାହିଁକି ବାହାରିଲା, ପରନ୍ତୁ ଏହା ଅସମ୍ଭବ ବି ନୁହେଁ। ତୁମେ ବି ଭଗବାନ ଶଙ୍କର, ଜଗଜ୍ଜନନୀ ମାତା ପାର୍ବତୀଙ୍କର ଆଶୀର୍ବାଦରୁ ଏକ ପୁତ୍ରର ମାତା ହେବ। ତୁମ ପୁତ୍ର ପରମ ଜ୍ଞାନୀ, ମହାବୀର, ସର୍ବଗୁଣ ସମ୍ପନ୍ନ, ଅଜୟ ଏବଂ ଅଭୟ ହେବ। ତିନି ଲୋକରେ ତାହାର ଯଶ ଆଉ କୀର୍ତ୍ତିର ଗୁଣଗାନ ହେବ। ଏ ରୁଦ୍ରାକ୍ଷ ମାଳାର ଯାତ୍ରା ଏବେ ଆରମ୍ଭ ହେଇଛି।
କିଛି ଦିନ ବିତିଗଲା। ପୁଞ୍ଜିସ୍ଥଳା ସ୍ୱର୍ଗରେ ନିଜ ଜୀବନର ଏହି ଘଟଣାକୁ ଭୁଲିବାକୁ ଲାଗିଲେ। ପୁଣି ଏକ ଦିନ ପୁଞ୍ଜିସ୍ଥଳା ନିଜର ସଖୀମାନଙ୍କ ସହିତ ଗଗନ ବିହାର କରିବା ସମୟରେ ପୃଥିବୀ ଆଡ଼କୁ ଯିବାକୁ ଲାଗିଲେ।
ସାରା ସଂସାର ସ୍ୱର୍ଗର ଐଶ୍ୱର୍ଯ୍ୟ ଆଉ ବିଳାସର ସ୍ୱପ୍ନ ଦେଖିଥାଏ, ଆମକୁ ଈର୍ଷା କରିଥାଏ, କିନ୍ତୁ ପୃଥିବୀର ସୁନ୍ଦରତାର କୌଣସି ତୁଳନା ହିଁ ନାହିଁ। ଏଠାରେ ପ୍ରତି ମୁହୂର୍ତ୍ତରେ ଏକ ନୂତନ ଦୃଶ୍ୟ, ନୂତନ ରଙ୍ଗ, ଏକ ନୂତନ ଭାବ ରହିଥାଏ।
ଆଚ୍ଛା।
ଆରେ, ଇଏ କ'ଣ ହେଲା? ଏ ଯାନ କାହିଁକି ରହିଗଲା? ହେ ଯାନ, ଯଦି ଆଗକୁ ବଢ଼ି ପାରୁନାହଁ ତେବେ ଆମକୁ ତଳକୁ ନେଇ ଚାଲ।
ବର, ମତେ କ୍ଷମା କରିଦିଅନ୍ତୁ। ମୁଁ ସେ ବାନର ଆକୃତିକୁ ଦେଖି, ମୁନିବର, ମୁଁ ଆପଣଙ୍କର ତପସ୍ୟାକୁ ଭଙ୍ଗ କରିଛି। ମତେ ଜଣା ନଥିଲା କି ହୁଙ୍କା ଭିତରେ ଆପଣ। ମାଟିର ହୁଙ୍କା ଭିତରେ ମତେ ବାନର ଆକୃତି ଦେଖାଯାଉଥିଲା, ତେଣୁ।
ବାନର ବାହାରେ ନୁହେଁ, ତୁମ ଭିତରେ ଅଛି। ସେଥିପାଇଁ ତମ ମନରେ ଏପରି ଚଞ୍ଚଳତା। ଯାଅ, ତମେ ବି ବାନରୀ ରୂପ ଧାରଣ କରିବ।
ପରନ୍ତୁ ପ୍ରଭୁ, ପୁଞ୍ଜିସ୍ଥଳା ତ ବହୁତ ଶାନ୍ତ ସରଳ ଅପ୍ସରା ଥିଲେ। ତାଙ୍କ ମନରେ ଏମିତି ଚଞ୍ଚଳତା କିପରି ଉତ୍ପନ୍ନ ହେଲା?
ଚଞ୍ଚଳତା ଆସିନଥିଲା, ପୁଞ୍ଜିସ୍ଥଳାଙ୍କ ମନକୁ ଚଞ୍ଚଳ କରିଦିଆଯାଇଥିଲା।
କିଏ କରିଦେଲା ପ୍ରଭୁ?
ମୋର ଯୋଗମାୟା, ଯାହାଙ୍କୁ ଲୋକେ ମହାମାୟା ଅବା ପରାଶକ୍ତି ବୋଲି କୁହନ୍ତି।
କିନ୍ତୁ ଯୋଗମାୟା ଏଭଳି କାହିଁକି କଲେ ପ୍ରାଣନାଥ?
ଯେବେ ଯେବେ ସଂସାରରେ ମୋର ହସ୍ତକ୍ଷେପର ଆବଶ୍ୟକତା ପଡ଼ିଥାଏ, ତେବେ ତେବେ ଯୋଗମାୟା ମନୁଷ୍ୟମାନଙ୍କର ମନକୁ ବିଚଳିତ କରିଦିଅନ୍ତି। ମତ୍ସ୍ୟଗନ୍ଧାକୁ ଦେଖିବା ପରେ ଯଦି ମହର୍ଷି ପରାଶରଙ୍କ ମନ ବିଚଳିତ ହୋଇନଥାନ୍ତା, ତେବେ ମହର୍ଷି ବେଦବ୍ୟାସଙ୍କର ଜନ୍ମ କିପରି ହୋଇଥାନ୍ତା? ଯଦି ମହର୍ଷି ବେଦବ୍ୟାସଙ୍କର ଜନ୍ମ ହୋଇନଥାନ୍ତା, ତେବେ ଦ୍ୱାପରରେ ବେଦମାନଙ୍କର ଉଦ୍ଧାର କରି ତାଙ୍କର ବିଭାଜନ କିଏ କରିଥାନ୍ତେ? ମହାଭାରତ ଆଉ ଶ୍ରୀମଦ୍ ଭଗବତର ରଚନା କିଏ କରିଥାନ୍ତେ? ସେ ତ ମୋର ବି ଏକ ଅବତାର। ଏହି ପ୍ରକାର ମାତା କୈକେୟୀ, ସେ ତ ଶ୍ରୀରାମଙ୍କୁ ଭରତଙ୍କ ସମାନ ଭଲ ପାଉଥିଲେ। ଯଦି ତାଙ୍କର ମନ ବିଚଳିତ ହୋଇନଥାନ୍ତା, ତେବେ ଶ୍ରୀରାମଙ୍କୁ ବନବାସ କେମିତି ମିଳିଥାନ୍ତା? ଆଉ ଯଦି ଶ୍ରୀରାମ ବନକୁ ଯାଇନଥାନ୍ତେ, ତେବେ ନା ସୀତାହରଣ ହୋଇଥାନ୍ତା ଆଉ ନା ରାବଣର ବଧ ହୋଇପାରିଥାନ୍ତା। ସେଥିପାଇଁ ହନୁମାନଙ୍କର ଜନ୍ମର ଅୟମାରମ୍ଭ ନିମନ୍ତେ ପରାଶକ୍ତି ହିଁ ଦେବଗୁରୁ ବୃହସ୍ପତିଙ୍କ ମୁଖରୁ ପୁତ୍ରବତୀ ଭବର ଆଶୀର୍ବଚନ ଦେଇଥିଲେ, ଆଉ ତପସ୍ୟାରତ ମୁନିଙ୍କ ମୁଖରୁ ଏମିତି ଅଭିଶାପ ମିଳିଥିଲା।
ମୁନିବର, ମତେ କ୍ଷମା କରିଦିଅନ୍ତୁ।
ବର୍ଷ ବର୍ଷ ଧରି ମୌନ ରହିବା ପରେ ମୋ ମୁଖରୁ ଯେଉଁ ବଚନ ବାହାରିଛି, ତାହା କେବେ ମିଥ୍ୟା ହେବ ନାହିଁ। ମୁଁ ଇଚ୍ଛା କରି ମଧ୍ୟ ତାକୁ ଫେରସ୍ତ ଆଣିପାରିବିନି। ଏଥିରେ ନା ତମର କିଛି ଦୋଷ ଅଛି, ନା ମୋର କିଛି ଦୋଷ ଅଛି। ଭଗବାନଙ୍କ ପ୍ରେରଣାରୁ ଏପରି ଘଟିଲା। ତୁମେ ଶୋକ କର ନାହିଁ ପୁତ୍ରୀ। ତୁମେ ଭଗବାନ ମହାଦେବ ଶଙ୍କରଙ୍କ ଅଂଶକୁ ଜନ୍ମ ଦେବ। ଏହାର କିଛି କାଳ ବିତିବା ପରେ ତୁମକୁ ତୁମର ଅପ୍ସରା ରୂପ ପୁନଶ୍ଚ ପ୍ରାପ୍ତ ହେବ, ଆଉ ତୁମେ ସ୍ୱର୍ଗକୁ ମଧ୍ୟ ଫେରି ଯାଇପାରିବ।
ଉଚିତ ହେଇଛି। ପୁଞ୍ଜିସ୍ଥଳା ଯେମିତି ଶିବଭକ୍ତ, ଗୁରୁଭକ୍ତ ଆଉ ନୃତ୍ୟ ସଙ୍ଗୀତ ବିଶାରଦା, ସେ ହିଁ କେବଳ ହନୁମାନଙ୍କର ଜନନୀ ହେଇପାରିବେ।
ହଁ, ସେଇଥିପାଇଁ ତ ପୁଞ୍ଜିସ୍ଥଳାଙ୍କର ସମସ୍ତ ସଦ୍ଗୁଣ ହନୁମାନଙ୍କୁ ବି ପ୍ରାପ୍ତ ହୋଇଥିଲା।
ତେବେ କ'ଣ ହନୁମାନଙ୍କର ସଙ୍ଗୀତରେ ବି ସିଦ୍ଧି ଅଛି?
ରାମ ଭକ୍ତ ହନୁମାନ ଯେବେ ଗାନ କରନ୍ତି, ଏମିତି ମଗ୍ନ ହୋଇଯାଆନ୍ତି ଯେ ସବୁ ଭୁଲି ଯାଆନ୍ତି। ହନୁମାନ ଯେବେ ଗାନ କରନ୍ତି, ତେବେ ସେ ହନୁମାନ ହୋଇ ରୁହନ୍ତିନି, ସ୍ୱୟଂ ଗୀତମୟ ହୋଇଯାଆନ୍ତି। ତାଙ୍କ ଗାୟନ ସହିତ ଏକ ରୋମାଞ୍ଚକର ପ୍ରସଙ୍ଗ ଯୋଡ଼ି ରହିଛି।
ଶୁଣାନ୍ତୁ ନା ମୁରଲୀଧର।
ହନୁମାନଙ୍କର ସଙ୍ଗୀତ ପ୍ରତିଭାର କଥା ଯେବେ ଦେବଗନ୍ଧର୍ବ ନାରଦ ଶୁଣିଲେ, ସେତେବେଳେ ସେ ହନୁମାନଙ୍କୁ ସଙ୍ଗୀତ ପ୍ରତିଯୋଗିତା ପାଇଁ ଆହ୍ୱାନ କଲେ।
ଦେବମୁନି ନାରଦ ସଙ୍ଗୀତ ଶାସ୍ତ୍ରରେ ଜଣେ ବଡ଼ ପଣ୍ଡିତ, ଆଉ ତାଙ୍କ ଆଗରେ କୌଣସି ଗନ୍ଧର୍ବ ବି ସମ୍ମୁଖୀନ ହେଇପାରିବେନି।
ତେବେ ପୁଣି କଣ ହେଲା ସ୍ୱାମୀ? କିଏ ଜିତିଲା?
ଧୈର୍ଯ୍ୟ ରଖ ପ୍ରିୟତମା, ସବୁ କଥା କହିବି।
ନାରାୟଣ ନାରାୟଣ। ଆଉ ଯେବେ ମୁଁ ଗାୟନ ଆରମ୍ଭ କଲି, ମେନକା, ରମ୍ଭା ଆଉ ଉର୍ବଶୀ ସ୍ୱୟଂ ନିଜକୁ ରୋକି ପାରିଲେ ନାହିଁ। ସମସ୍ତ ଅପ୍ସରା ଏକାଠି ହେଇ ମହାଦେବ ନୃତ୍ୟ ଆରମ୍ଭ କଲେ। ପୁରା ଇନ୍ଦ୍ରଲୋକ ମୋ ସଙ୍ଗୀତରେ ଝୁମି ଉଠିଲା। ଯଦି ଆପଣ ସେଠି ଥାନ୍ତେ, ବଡ଼ ଆନନ୍ଦ ଲାଗିଥାନ୍ତା।
ସେ ଭୋଗ ବିଳାସର ସତ୍କାରରେ ମୋ ଭଳି ବୈରାଗୀର କି କାର୍ଯ୍ୟ ଦେବମୁନି? ପରନ୍ତୁ ସୌଭାଗ୍ୟ ଆପଣ ଏଠାକୁ ଆସିଛନ୍ତି। ଆଜି ଆପଣ ଏ କୈଳାସକୁ ସଙ୍ଗୀତମୟ କରିଦେଲେ କେମିତି ହୁଅନ୍ତା?
ଆପଣ ତ ସବୁ ଜାଣିଛନ୍ତି ମହାଦେବ ଯେ ମୁଁ ପ୍ରତି ମୁହୂର୍ତ୍ତରେ ସଙ୍ଗୀତରେ ଲୀନ ରହିଥାଏ। ପରନ୍ତୁ ସ୍ୱର୍ଗଲୋକ ପରି ଦିବ୍ୟ ସଙ୍ଗତି ବି ହେବା ଆବଶ୍ୟକ ନା, ତେବେ ଯାଇ ଆନନ୍ଦ ଆସିବ।
ଯଦି ଏମିତି କଥା, ତେବେ ରାମଦୂତ ହନୁମାନଙ୍କୁ ଆମନ୍ତ୍ରଣ କରୁଛି। ଆପଣଙ୍କ ପରି ସେ ବି ଭଗବାନଙ୍କର ଅନନ୍ୟ ଭକ୍ତ, ଆଉ ସେ ମଧ୍ୟ ଉଚ୍ଚକୋଟୀର ସଙ୍ଗୀତଜ୍ଞ।
ହନୁମାନ ସଙ୍ଗୀତଜ୍ଞ? ସେ ତ ଅଳ୍ପ ଟିକେ ଭଜନ କୀର୍ତ୍ତନ କରିପାରନ୍ତି, ୟାଠୁ ଅଧିକ ଆଉ କିଛି?
ନା ନା, ନାରଦ ମହାବୀର ମର୍ମକୁ ବୁଝନ୍ତି। ସେ ଯେବେ ଗାୟନ କରନ୍ତି, କେହି ପ୍ରଭାବିତ ନ ହେଇ ରହିପାରନ୍ତିନି।
ଯଦି ଆପଣ ତାଙ୍କୁ ଏତେ ବଡ଼ ଗାୟକ ବୋଲି ମାନୁଛନ୍ତି, ଯଦି ମୋ ସହିତ ସଙ୍ଗତ କରିପାରିବେ ତେବେ ଆମନ୍ତ୍ରଣ କରନ୍ତୁ। ଆଜି କୈଳାସରେ ମୋର ଆଉ ତାଙ୍କର ପ୍ରତିଯୋଗିତା ହେଇଯାଉ।
ଅବଶ୍ୟ ଦେବର୍ଷି। ପରମ ପ୍ରିୟ ହନୁମାନ,
ଜୟ ଶ୍ରୀରାମ। ଭୁଜଙ୍ଗ ଭୂଷଣ ଭଗବାନ ଶଶିଶେଖର ଆଉ ଜଗତ ଜନନୀ ମାତା ଭବାନୀଙ୍କ ଚରଣରେ ଶ୍ରୀରାମ ଭକ୍ତ ହନୁମାନର ପ୍ରଣାମ।
ସଦା ରୁହ ରଘୁପତିଙ୍କ ଦାସ।
ସଦା ରୁହ ରଘୁପତିଙ୍କ ଦାସ।
ପ୍ରଣାମ ମୁନିବର।
ପ୍ରିୟ ଅଞ୍ଜନେୟ, ଆଜି କୈଳାସ ତୁମ ସଙ୍ଗୀତକୁ ଶୁଣିବାକୁ ଚାହୁଁଛି, ତମ ଗୀତକୁ ବୁଝିବାକୁ ଚାହୁଁଛି। ଦେଖ, ସଙ୍ଗୀତ ଶିରୋମଣି ନାରଦ ବି ଏଠାରେ ଅଛନ୍ତି। ସେ ବି ତୁମ ସହ ସ୍ୱର ମିଳାଇବାକୁ ଉତ୍ସାହିତ।
କୋଉଠି ନାରଦଙ୍କର ଗୀତ ସଙ୍ଗୀତ, ତା ସହ ଭଗବାନ ନଟରାଜ, ଆଉ କୋଉଠି ମୁଁ? ସଙ୍ଗୀତ ନାମରେ ତ ମୁଁ କେବଳ ଟିକେ ଭଜନ କୀର୍ତ୍ତନ କରିନେଉଛି ମହାଦେବ, ଆଉ ଗୀତ ନାମରେ ତ କେବଳ ମୋର ପ୍ରଭୁ ଶ୍ରୀରାମଙ୍କ ନାମକୁ ସର୍ବଦା ଜପ କରିଥାଏ।
ସେଇ ନାମରସକୁ ମୁଁ ବି ପାନ କରିବାକୁ ଚାହୁଁଛି। ଗାଅ ଭକ୍ତ ଶିରୋମଣି।
राजा राम, राम राम जय सीता राम, दशरथ नन्दन राजा राम, असुर निकंदन सीता राम। राम राम जय राजा राम, रघुपति राघव राजा राम, राम राम जय राजा राम, राम राम जय सीता राम। राम राम जय राजा राम, राम राम जय सीता राम, दशरथ नंदन राजा राम, असुर निकंदन सीता राम। राम राम जय राजा राम, रघुपति राघव राजा राम, राम राम जय राजा राम, राम राम जय सीता राम। राम राम जय राजा राम, राम राम जय सीता राम, दशरथ नंदन राजा राम, असुर निकंदन सीता राम। राम राम जय राजा राम, रघुपति राघव राजा राम, राम राम जय राजा राम, राम राम जय सीता राम। जय जय।